ମୁଁ ରାଜ୍ୟ ଉପଦେଷ୍ଟା ଅଛି ସରପଞ୍ଚ ମହାସଂଘର ଏବଂ କଳାହାଣ୍ଡି ଜିଲ୍ଲା ସଭାପତି। ଆମେ ପାଖାପାଖି 2 ମାସ ହେବ ପ୍ରତି ଜିଲ୍ଲାରେ ଜିଲ୍ଲାପାଳ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ଗତ 15 ତାରିଖ ଦିନ ଆମେ ରାଜରାସ୍ତାରେ 6798 ସରପଞ୍ଚ ଏକା ସାଙ୍ଗରେ ଗୋଟେ ର୍ୟାଲି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଆଉ ଥରେ ଦାବିପତ୍ର ଦିଆହେଲା। ତାପରେ ଆମେ ଗତ 22 ତାରିଖରୁ ଧାରଣାରେ ବସିଛୁ। ଆମେ କଳାହାଣ୍ଡି ଗୋଟେ ଗଡ଼ଜାତ ଅଞ୍ଚଳ, ଗଡ଼ଜାତ ଅଞ୍ଚଳର ବୀରବାଦ୍ୟ ଘୁମରା, ଘୁମରା ମାଧ୍ୟମରେ ସରକାରଙ୍କୁ ପ୍ରତିବାଦ ଗୋଟେ କରିଛୁ ଏବଂ ଆଗାମୀ ଦିନରେ କଳାହାଣ୍ଡି ଏବଂ ସାରା ଓଡ଼ିଶାରେ ଏମିତି ବିଭିନ୍ନ ଉପାୟରେ ରାଜ୍ୟ ସରକାରକୁ ପ୍ରତିବାଦ କରାଯିବ। ଯେ ପର୍ଯ୍ୟନ୍ତ ସରପଞ୍ଚମାନଙ୍କର 15 ଦଫା ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ବିଭିନ୍ନ ଉପାୟରେ ତାଙ୍କୁ ଦାବି ଜଣାଇବୁ।
କଥା ଲାଗିବ। ହାତ ପାଣ୍ଠି